ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବସ୍ ଭିତରେ ଜୀବନ ପାଇଁ ରକ୍ତ ଜୁଡୁବୁଡୁ ହେଇ କାନ୍ଦୁଛନ୍ତି ଯାତ୍ରୀମାନେ। କିଏ ସିଟ୍ ତଳେ ଚିପି ହେଇ ରହିଛି ତ କିଏ ଉପୁଡ଼ି ଯାଇଥିବା ସିଟ୍ ତଳୁ ଗୋଡ଼ କାଢ଼ିପାରୁନି। ଆଉ କାହାର ବସ୍ର ଭଙ୍ଗା କାଚ ପଶି ମୁଣ୍ଡ ଫାଟି ରକ୍ତ ସେମିତି ବୋହି ଚାଲିଛି। ହେଲେ ସମସ୍ତେ ଯେମିତି ଗୋଟେ ପ୍ରତିଯୋଗିତା କରୁଛନ୍ତି ସେଇ ବସ୍ ଭିତରେ ରକ୍ତ ଜୁଡୁବୁଡୁ ହେଇ କେମିତି ବାହାରକୁ ବାହାରିବେ ଆଉ ନିଜ ଜୀବନ ବଞ୍ଚାଇବେ। ରକ୍ତଧାରା ଭିତରେ ମୃତ୍ୟୁର ତାଣ୍ଡବ। ଖାଲି ନିଗିଡ଼ି ଚାଲିଛି କଞ୍ଚା କଞ୍ଚା ରକ୍ତ, ଆଉ ବାହାରକୁ ଶୁଭୁଛି ବିକଳ ଛାତି ଫଟା ଚିତ୍କାର। ହଁ ଆଜ୍ଞା, ଓଭରଟେକ୍ କରିବାକୁ ଯାଇ ରାସ୍ତା କଡ଼ରେ ଥିବା ମାଟି ହୁଡ଼ାକୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବସ୍ରେ ଥିବା ପ୍ରାୟ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ କଲେଜ ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣାଟି। ଆର୍ ଉଦୟଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଚାନ୍ଦିପୁଟ କଲେଜ ନିକଟରେ ସେହି ମାଲିକର ଅନ୍ୟ ଏକ ବସ୍କୁ ଓଭରଟେକ୍ କରିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଛି ଯାତ୍ରୀବାହୀ ବସ୍ଟି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ଏତେ ଦ୍ରୁତ ଗତିରେ ଥିଲା ଯେ ବସ୍ କାଚ ଭାଙ୍ଗିବା ସହ ବସ୍ର ସିଟ୍ଗୁଡ଼ିକ ସବୁ ଉପୁଡ଼ି ଯାଇଛି। ଏହି ଦୁର୍ଘଟଣାରେ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ଓ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଥିବା ଜଣାପଡ଼ିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.